ଯିଏ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଦୁଃଖ ସୁଖ ସବୁଥିରେ ଠିଆ ହୁଏ, ଆଜି ତା ପାଖରେ ବହୁତ ହୁଏ କିଏ ନାହାନ୍ତି। କେଜାଣି, ମୁଁ ଜାଣିନାହିଁ। ମୁଁ 20 ବର୍ଷ ଧରି ତା ସହିତ ମୋର ସମ୍ପର୍କ, ଗୋଟେ ଭାଇ ଭଉଣୀର ସମ୍ପର୍କ ଆମର। ମୁଁ ହଠାତ୍ ଯେତେବେଳେ ଜାଣିଲି, ମୁଁ ସାଙ୍ଗେ ସାଙ୍ଗେ ତାକୁ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରେ ମାଇନର ଟ୍ରିଟମେଣ୍ଟ, ତାପରେ ଟିକେ ସୁସ୍ଥ ହେଲା ପରେ ମୁଁ ସମ୍ ହସ୍ପିଟାଲ, ସମ୍ ହସ୍ପିଟାଲରେ ଯାହା ଯାହା ଟେଷ୍ଟ କରିଥିଲେ ଡକ୍ଟର, ଗ୍ୟାଷ୍ଟ୍ରୋ ଡିପାର୍ଟମେଣ୍ଟର ଡକ୍ଟର ଗିରୀଶ ପତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ଚେଷ୍ଟା କରୁଛି ଗୋଟେ ଭାଇ ହିସାବରେ, କାହିଁକି ନା ମୁଁ ଟିକେ ପୂର୍ବରୁ କହିଛି, ମୁଁ ଗୋଟେ ଛୋଟିଆ କଳାକାରଟିଏ। ମୁଁ ଗୁଣ୍ଡୁଚି ମୂଷା ହେଇକି ନିହାତି ମୁଁ ସେବା କରିବି। ଆଉ ମୁଁ କଥା ଦେଉଛି, 4.5 କୋଟି ଓଡ଼ିଆଙ୍କ ପାଖରେ ଆଜି ଭାଇ ହେଇକି ଯେତେବେଳେ ମୁଁ ତାର ଠିଆ ହେଇଛି, ମୁଁ ତାକୁ ଭଲ କରେଇବି। ଆଉ ସିଏ ଭଲ ହେଲେ ମୋ ଓଡ଼ିଶାବାସୀ ହସିବେ, ଆଉ ମୋ ଓଡ଼ିଶାବାସୀ ଦୁଃଖୀ ରଙ୍କିଙ୍କ ପାଖରେ ସେ ଗୋଟିଏ ଲୋକ ଠିଆ ହେବ। ସେଥିପାଇଁ ମୁଁ ବହୁତ ଜଲ୍ଦି ତାକୁ ଠିକ୍ କରେଇବି।
ଭାଇ, ବିକ୍ରମ କ'ଣ ସତରେ ରାଣୀ ପଣ୍ଡାଙ୍କୁ ଦୁର୍ବଳ କରିଦେଲା? ଆଉ ସିଏ ଛାଡ଼ିଲା ପରେ ରାଣୀ ପଣ୍ଡା କ'ଣ ସତରେ ମାନେ ଦୁର୍ବଳ ଏମିତି ହେଇଗଲେ ଯେ ଦେହ ଖରାପ ହେଇଯିବା ସହିତ ଏକା ପଡ଼ିଗଲେ କି?
ଆଜ୍ଞା, କଥାରେ କହିଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଯଦି ମୁଁ ଗୋଟେ କ୍ଲିଅର କଥା କହୁଛି, ଏଇଟା ଯେଉଁ ହୃଦୟ, ଏଇଟା ହେଉଛି ଗୋଟେ କବାଟ। ଯେଉଁ କବାଟଟାକୁ ବାପା ମା ଖୋଲି ପାରନ୍ତି ନାହିଁ କି ଭାଇ ଭଉଣୀ ଖୋଲି ପାରନ୍ତି ନାହିଁ, ଜଣିଏ ଖୋଲେ, ସେ ହେଉଛି ପ୍ରେମିକ ହଉ ବା ପ୍ରେମିକା ହଉ। ୱାନ୍ସ ସେ କବାଟଟା ଖୋଲିଗଲା ପରେ ସେ କବାଟଟା ବନ୍ଦ ହେବା ପାଇଁ ବହୁତ କଷ୍ଟ ଲାଗେ। ସେଇ ଜିନିଷଟା ଆଜି ହେଇଛି ରାନୀ ପଣ୍ଡାଙ୍କର। କିନ୍ତୁ ପର ମୁହୂର୍ତ୍ତରେ ରାନୀ ପଣ୍ଡା ଭାବୁଛନ୍ତି, ମୋର 4.5 କୋଟି ଓଡ଼ିଆ ଯେତେବେଳେ ମୋ ସାଙ୍ଗରେ ଅଛନ୍ତି, ଆଉ ସିଏ ମୋ ସାଙ୍ଗରେ ରହୁ କେତେ ନ ରହୁ କେତେ, ସେଇଟା ଦୁଃଖ ନାହିଁ। କିନ୍ତୁ ଏତିକି କହିବି, ହୀରାଟାକୁ ଛାଡ଼ିଛନ୍ତି, ଯେଉଁଟା ହୀରା, ହୀରାଟା ବହୁତ କଷ୍ଟରେ ମିଳେ। କାହିଁକି ନା ଆଜି ଓଡ଼ିଶା ତାକୁ କହୁଛି ହୀରା, ତାକୁ ଯେତେବେଳେ ହାତ ଛଡ଼ା କରିଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଉପରବାଲା ଅଛନ୍ତି, ଦେଖାଯାଉ।
ଭାଇ, ସେ ଏତେ ଖୁସିଙ୍କ ସାଙ୍ଗରେ କ'ଣ ସବୁ ସ୍ୱାର୍ଥପର ଲୋକ ହିଁ ମିଶନ୍ତି? ସ୍ୱାର୍ଥ ସରିଗଲା ପରେ ସବୁ ଛାଡ଼ିକି ଚାଲିଯାଆନ୍ତି, ଯୋଉଥିପାଇଁ କି ସେ ଆଜି ଏକା, ତାଙ୍କ ପାଖରେ କେହି ବି ପହଞ୍ଚି ନାହାନ୍ତି।
ଆଜ୍ଞା, ପହଞ୍ଚି ନାହାନ୍ତି। ସ୍ୱାର୍ଥପର ଦୁନିଆ, କଳିଯୁଗ। କଳିଯୁଗ କାହାକୁ କୁହାଯାଏ? ଏଇ ତ ହେଉଛି କଳିଯୁଗ ନା ଆଜ୍ଞା? ସୁଖରେ ସମସ୍ତେ ସାଥୀ, ଦୁଃଖରେ କିଏ ନାହାନ୍ତି। କିନ୍ତୁ ସେଇଟାକୁ ବି ଆମେ ଭାବିବା ଦରକାର ନାହିଁ।
ଭାଇ, ଆପଣ ରାଣୀ ପଣ୍ଡାଙ୍କ ପାଖରେ ସବୁବେଳେ ରହୁଛନ୍ତି, ତାଙ୍କୁ ହସ୍ପିଟାଲ ନେବା ଆଣିବା କରୁଛନ୍ତି। କ'ଣ ଦେଖିଲେ କିଛି ଦିନ ଭିତରେ ସେ ଅସୁସ୍ଥ ହେଇଯାଇଛନ୍ତି, ଦୁର୍ବଳ ହେଇଯାଇଛନ୍ତି କି?
ନମସ୍କାର, ମୁଁ ହାସ୍ୟ ଅଭିନେତା ଜୁନିୟର ପପୁ, ଆପଣମାନଙ୍କର ଛୋଟ କଳାକାର। ଏବେ କଳାକାର ନୁହଁ, ଏବେ ଗୋଟେ ଭଉଣୀର ଭାଇ, ଯିଏ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଦୁଃଖ ସୁଖ ସବୁଥିରେ ଠିଆ ହୁଏ, ଆଜି ତା ପାଖରେ ବହୁତ ହୁଏ କିଏ ନାହାନ୍ତି। କେଜାଣି, ମୁଁ ଜାଣିନାହିଁ। ମୁଁ 20 ବର୍ଷ ଧରି ତା ସହିତ ମୋର ସମ୍ପର୍କ, ଗୋଟେ ଭାଇ ଭଉଣୀର ସମ୍ପର୍କ ଆମର। ମୁଁ ହଠାତ୍ ଯେତେବେଳେ ଜାଣିଲି, ମୁଁ ସାଙ୍ଗେ ସାଙ୍ଗେ ତାକୁ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରେ ମାଇନର ଟ୍ରିଟମେଣ୍ଟ, ତାପରେ ଟିକେ ସୁସ୍ଥ ହେଲା ପରେ ମୁଁ ସମ୍ ହସ୍ପିଟାଲ, ସମ୍ ହସ୍ପିଟାଲରେ ଯାହା ଯାହା ଟେଷ୍ଟ କରିଥିଲେ ଡକ୍ଟର, ଗ୍ୟାଷ୍ଟ୍ରୋ ଡିପାର୍ଟମେଣ୍ଟର ଡକ୍ଟର ଗିରୀଶ ପତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଣ୍ଡ ସବୁ ରିପୋର୍ଟ ଗୁଡ଼ା ଆମେ ଟେଷ୍ଟ କରିଥିଲୁ ଆଉ ସବୁ ରିପୋର୍ଟ ଭଲ ଆସିଛି। ଆଉ ଗୋଟିଏ ଜିନିଷ ଖାଲି ତା'ର ଡାହାଣ ପଟ କାନର ପରଦା କଣା ହେଇଛି, ଯେଉଁଥିପାଇଁ ମୁଣ୍ଡ ପେନ୍ ହେଉଛି, ଦେହ ଥରୁଛି, ସେ ଗୋଟିଏ କାରଣ। ଆଉ ଡକ୍ଟର କହିଛନ୍ତି 3 ମାସ ମେଡ଼ିସିନ ଖାଇଲା ପରେ ଅପରେସନ୍ କରିବେ। ଚେଷ୍ଟା କରିବି, ମୁଁ ଚେଷ୍ଟା କରୁଛି ଗୋଟେ ଭାଇ ହିସାବରେ, କାହିଁକି ନା ମୁଁ ଟିକେ ପୂର୍ବରୁ କହିଛି, ମୁଁ ଗୋଟେ ଛୋଟିଆ କଳାକାରଟିଏ। ମୁଁ ଗୁଣ୍ଡୁଚି ମୂଷା ହେଇକି ନିହାତି ମୁଁ ସେବା କରିବି। ଆଉ ମୁଁ କଥା ଦେଉଛି, 4.5 କୋଟି ଓଡ଼ିଆଙ୍କ ପାଖରେ ଆଜି ଭାଇ ହେଇକି ଯେତେବେଳେ ମୁଁ ତାର ଠିଆ ହେଇଛି, ମୁଁ ତାକୁ ଭଲ କରେଇବି। ଆଉ ସିଏ ଭଲ ହେଲେ ମୋ ଓଡ଼ିଶାବାସୀ ହସିବେ, ଆଉ ମୋ ଓଡ଼ିଶାବାସୀ ଦୁଃଖୀ ରଙ୍କିଙ୍କ ପାଖରେ ସେ ଗୋଟିଏ ଲୋକ ଠିଆ ହେବ। ସେଥିପାଇଁ ମୁଁ ବହୁତ ଜଲ୍ଦି ତାକୁ ଠିକ୍ କରେଇବି।
ଭାଇ, ବିକ୍ରମ କ'ଣ ସତରେ ରାଣୀ ପଣ୍ଡାଙ୍କୁ ଦୁର୍ବଳ କରିଦେଲା? ଆଉ ସିଏ ଛାଡ଼ିଲା ପରେ ରାଣୀ ପଣ୍ଡା କ'ଣ ସତରେ ମାନେ ଦୁର୍ବଳ ଏମିତି ହେଇଗଲେ ଯେ ଦେହ ଖରାପ ହେଇଯିବା ସହିତ ଏକା ପଡ଼ିଗଲେ କି?
ଆଜ୍ଞା, କଥାରେ କହିଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଯଦି ମୁଁ ଗୋଟେ କ୍ଲିଅର କଥା କହୁଛି, ଏଇଟା ଯେଉଁ ହୃଦୟ, ଏଇଟା ହେଉଛି ଗୋଟେ କବାଟ। ଯେଉଁ କବାଟଟାକୁ ବାପା ମା ଖୋଲି ପାରନ୍ତି ନାହିଁ କି ଭାଇ ଭଉଣୀ ଖୋଲି ପାରନ୍ତି ନାହିଁ, ଜଣିଏ ଖୋଲେ, ସିଏ ହେଉଛି ପ୍ରେମିକ ହଉ ବା ପ୍ରେମିକା ହଉ। ୱାନ୍ସ ସେ କବାଟଟା ଖୋଲିଗଲା ପରେ ସେ କବାଟଟା ବନ୍ଦ ହେବା ପାଇଁ ବହୁତ କଷ୍ଟ ଲାଗେ। ସେଇ ଜିନିଷଟା ଆଜି ହେଇଛି ରାନୀ ପଣ୍ଡାଙ୍କର। କିନ୍ତୁ ପର ମୁହୂର୍ତ୍ତରେ ରାନୀ ପଣ୍ଡା ଭାବୁଛନ୍ତି, ମୋର 4.5 କୋଟି ଓଡ଼ିଆ ଯେତେବେଳେ ମୋ ସାଙ୍ଗରେ ଅଛନ୍ତି, ଆଉ ସିଏ ମୋ ସାଙ୍ଗରେ ରହୁ କେତେ ନ ରହୁ କେତେ, ସେଇଟା ଦୁଃଖ ନାହିଁ। କିନ୍ତୁ ଏତିକି କହିବି, ହୀରାଟାକୁ ଛାଡ଼ିଛନ୍ତି, ଯେଉଁଟା ହୀରା, ହୀରାଟା ବହୁତ କଷ୍ଟରେ ମିଳେ। କାହିଁକି ନା ଆଜି ଓଡ଼ିଶା ତାକୁ କହୁଛି ହୀରା, ତାକୁ ଯେତେବେଳେ ହାତ ଛଡ଼ା କରିଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଉପରବାଲା ଅଛନ୍ତି, ଦେଖାଯାଉ।
ଭାଇ, ସେ ଏତେ ଖୁସିରେ କେମିତି ଜଣେ ବାହା ହେବାକୁ ଯାଉଛି ଜଣକୁ ଏତେ କଷ୍ଟ ଦେଇ? ଭଲ ବି ସିଏ ବି ତ ପାଉଥିଲେ ନା, ନାଟକ କରୁଥିଲେ ଏତେ ବର୍ଷ ଧରି।
ଶୁଣନ୍ତୁ, କଥାରେ କହିଛି, ଗୋଟେ ଗୀତ ବି ଆପଣ ଶୁଣୁଥିଲେ, କର୍ମଫଳ ଯଦି ଭୋଗିବାର ଅଛି, ଭୋଗୁଛି ତ ଭୋଗିବି।
ସେ ଭଗବାନ ଜାଣିଛନ୍ତି କ'ଣ ତାର ଇଏ ମିଛ ମାୟା ସଂସାର, ଏଠି କିଏ ନୁହଁ କାହାର। କିଛି ଦିନ ପାଇଁ ଆମେ ଆସିଛନ୍ତି। ଇଏ ହେଉଛି ଗୋଟେ ନାଟକର ରଙ୍ଗମଞ୍ଚ। ଏଇ ମଞ୍ଚରେ ଦିନ ଆସିବ, ପୁଣି ଆମେ ଚାଲିଯିବା। କିନ୍ତୁ ସେଇ ମଞ୍ଚ ଭିତରେ କିଏ ନାୟକ ଅଛି, କିଏ ଖଳନାୟକ ଅଛି। ତ ସେଇଭଳିଆ ପରିସ୍ଥିତି ଚାଲିଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। କଳାକର୍ମର ଫଳ 100% ଜଣେ ଭୋଗିବ। ଆଉ କେଉଁଠି ଭୋଗିବ? ଏଇଠି ଭୋଗିକି ଯିବ। ଯେମିତି କଥାରେ କହନ୍ତି, ତୁ କଳାକର୍ମ ଫଳ ଯମପୁରରେ ଭୋଗିବୁ। ଯମପୁର କିଏ ଦେଖିଛି? ଏଇଟା ହେଉଛି ନର୍କ, ଏଇଟା ହେଉଛି ସ୍ୱର୍ଗ, ଏଇଠି ସବୁ ସବୁ ଏଇଠି ଭୋଗିକି ଯିବେ। ସେଥିପାଇଁ ନାହିଁ, ଠିକ୍ ଅଛି, ଯଦି ସିଏ ତା ଜୀବନରେ ଗୋଟେ ହୀରାକୁ ଛାଡ଼ିକି ଏତେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ଭଗବାନ ଅଛନ୍ତି, ଭଗବାନ ଯାହା କରିବେ।
କର୍ମର ଫଳ ତାଙ୍କୁ ମିଳିବ ବୋଲି ଲାଗୁଛି ଭାଇ?
100% ଏଇଠି ଶୁଣନ୍ତୁ, ଏବେ ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ ବାଇଟ୍ ଦେଉଛି, 2 ମିନିଟ୍ ପରେ କ'ଣ ହେଇଥିବ ମୁଁ ଜାଣିନାହିଁ।
ବହୁତ ଖୁସି ଅଛନ୍ତି।
ସେ ହେଉଛି କର୍ମର ଫଳ, ଭଗବାନ ଅଛନ୍ତି। ଏବେ ଜଣେ ହସୁଥିବ, 2 ମିନିଟ୍ ପରେ ଆପଣଙ୍କ ପାଖକୁ ଖବର ଆସୁଥିବ ସେ ଚାଲିଯାଇଛି। ତ ଆଜ୍ଞା, ସିଏ କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ।
ଲୁହ ପଡ଼ିବ କି ତାଙ୍କ ଉପରେ ଭାଇ?
କହିଲି, ଗୋଟେ ନାରୀର ଲୁହ ତ 100% ପଡ଼ିଛି, ଆଉ ପଡ଼ି ଆସିଛି, ଆଉ ପଡ଼ିବ ବି। ସେ ତ ପଡ଼ିବ ନିହାତି, କିନ୍ତୁ ଭଗବାନ ଅଛନ୍ତି, ଯାହା କରିବେ, ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଭାଇ, କୁହାଯାଏ କି ଜଣକୁ ଭୁଲିବା ପାଇଁ ଆଉ ଜଣଙ୍କ ହାତ ଧରିବା ପାଇଁ ପଡ଼େ। ରାଣୀ ପଣ୍ଡାଙ୍କୁ ଆଉ କାହା ହାତ ଧରିବା ପରେ ହିଁ ସେ ଠିକ୍ ହେଇପାରିବେ କି? ତାଙ୍କ ମେଣ୍ଟାଲି ଯେଉଁ ହେଲ୍ଥ ୱିକ୍ ଅଛି, ସେ ଠିକ୍ ହେଇପାରିବେ କି?
ସିଏ ନିଜକୁ ନିଜେ ଷ୍ଟ୍ରଙ୍ଗ ହେବା ଦରକାର ପ୍ରଥମ। ଏବେ ଆପଣ ଦେଖନ୍ତୁ ନା, ଯେତେ ପ୍ରକାର ଟ୍ରିଟମେଣ୍ଟ ହେଇଛି ଆଜି, ଯେତେ ପ୍ରକାର ଆମେ ପରୀକ୍ଷା କରିଛୁ, ଭଗବାନଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ଉଗ୍ରତାରାଙ୍କର ଆଶୀର୍ବାଦ କି ସବୁ ରିପୋର୍ଟ ଭଲ ଆସିଛି। ବହୁତ ଖୁସି ଲାଗିଲା ସେଇ ଜିନିଷଟା ଦେଖିକି। ଆଉ ଏ ଖୁସିରେ ସେ ରହୁ। ମୁଁ କହିଛି, ଭଗବାନ ତା ପାଇଁ ତା ଜୀବନ ସାଥୀଟିଏ ଗଢ଼ିକି ରଖିଥିବେ କେଉଁଠି, 100% ତା ପାଖକୁ ପହଞ୍ଚେଇବେ, ଯିଏ ତାର ସୁଖ ଦୁଃଖରେ ସବୁଥିରେ ସାଥୀ ହେବ। ଆଉ 100% ହେବ, କାହିଁକି ନା ଏଇଟା 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଅଛି।
ତାଙ୍କ ସାଙ୍ଗରେ କ'ଣ ସବୁ ସ୍ୱାର୍ଥପର ଲୋକ ହିଁ ମିଶନ୍ତି? ସ୍ୱାର୍ଥ ସରିଗଲା ପରେ ସବୁ ଛାଡ଼ିକି ଚାଲିଯାଆନ୍ତି, ଯେଉଁଥିପାଇଁ କି ସେ ଆଜି ଏକା, ତାଙ୍କ ପାଖରେ କେହି ବି ପହଞ୍ଚି ନାହାନ୍ତି।
ଆଜ୍ଞା, ପହଞ୍ଚି ନାହାନ୍ତି, ସ୍ୱାର୍ଥପର ଦୁନିଆ, କଳିଯୁଗ। କଳିଯୁଗ କାହାକୁ କୁହାଯାଏ? ଏଇ ତ ହେଉଛି କଳିଯୁଗ ନା ଆଜ୍ଞା। ସୁଖରେ ସମସ୍ତେ ସାଥୀ, ଦୁଃଖରେ କିଏ ନାହାନ୍ତି। କିନ୍ତୁ ସେଇଟାକୁ ବି ଆମେ ଭାବିବା ଦରକାର ନାହିଁ। ମୁଁ ଗୋଟିଏ କଥା କହିଛି, ଯେତେବେଳେ ଓଡ଼ିଶାର ଯେଉଁ ଲୋକଙ୍କର ଅସୁବିଧା ହେଉଛି, କାହାର ସ୍ୱାମୀ ମରିଗଲା, କାହାର ପିଲା ମରିଗଲେ କି ଯାହା ବି ହସ୍ପିଟାଲ କେସ୍ ହେଲା, ଏଇଠି ତ 4.5 କୋଟି ଓଡ଼ିଆ ଅଛନ୍ତି, କିନ୍ତୁ କେତେ ଜଣ ଯାଉଛନ୍ତି? ଜଣଙ୍କ କାନରେ କଥା ପଡ଼ିଲା ମାନେ ସେ ଯାତ୍ରା ମଞ୍ଚରୁ ଆସିକି ରାତି ଅନିଦ୍ରା ହେଇକି ନ ଖାଇ ନ ପାଇ ଦୌଡ଼ିକି ଯାଇକି ତାଙ୍କ ପାଖରେ ପହଞ୍ଚି ଯାଉଛି। ଯାହା ହେଲେ ବି ଟିକେ ତ ହେଲ୍ପ କରୁଛି। ସେ ହେଲ୍ପଟା ହିଁ ତାଙ୍କ ମୁହଁରେ ଟିକେ ଖୁସି ଆଣିପାରୁଛି, ଟିକେ ହସ ଆଣିପାରୁଛି। ସେଇ ଜିନିଷଟାକୁ ଭାବନ୍ତୁ, ସେଇ ଗୋଟିଏ ଜିନିଷକୁ ଭାବନ୍ତୁ। ଯେମିତି ଆଜି ସିଏ ଭାବୁଛି ଯେ ମୋ ପାଖରେ ଆଜି କିଏ ଠିଆ ନାହିଁ, ତା ପପୁ ଭାଇ ଠିଆ ହେଇଛି ତା ପାଖରେ, ତା ପପୁ ଭାଇ ତାର କଥା ଟୋଟାଲି ବୁଝୁଛି। ମେ ବି ଭଗବାନଙ୍କର ଏଇଟା ଗୋଟେ ଡାଇରେକ୍ଟ ମୋ ଉପରେ ଆଶୀର୍ବାଦ ଥିବ ଯେ ତୁ ଯାଇକି ବୁଝ, ତୁ ଯାଇକି ତାର ସେବା କର। କରିଚାଲିଛି ଆଉ କରିବି ବି ନିହାତି, କାହିଁକିନା ମୁଁ ଜାଣିଛି ତା ପାଖରେ ଏବେ କିଏ ନାହାନ୍ତି, କିନ୍ତୁ ମୁଁ ଅଛି। ମୁଁ ପ୍ରତିଟି ସେକେଣ୍ଡ, ପ୍ରତିଟି ମିନିଟ୍ ସେକେଣ୍ଡରେ ବହୁତ ମୁଁ ତାକୁ କଲ୍ କରୁଛି, ମେସେଜ୍ ଦେଉଛି, ତୋର କ'ଣ ଦରକାର କହ, ତୁ ମେଡ଼ିସିନ ଖାଇଲୁ କି ନାହିଁ, ଯାହା ଯେତେବେଳେ ହେବ ମୋତେ କହ, ମୁଁ ଯାଇକି ତୋ ପାଖରେ ପହଞ୍ଚିଯିବି। ପହଞ୍ଚି ଯାଉଛି। ଆଜି ଫାଇନାଲି ମୋର ଗୋଟେ MRI ଯେଉଁ ଟେନସନ୍ଟା ମୋର ଗୋଟେ ଥିଲା ଆଜି, ସେଇ ଟେନସନ୍ଟା ସିରିୟସଲି ମୁଁ ବହୁତ 7 ଦିନ 8 ଦିନ ହେଲାଣି ମୁଁ ବହୁତ ବହୁତ ଟେନସନ୍ରେ ଥିଲି ଯେ MRIର ରିପୋର୍ଟଟା କ'ଣ ଆସିବ। କିନ୍ତୁ MRIର ରିପୋର୍ଟଟା ବହୁତ ଓକେ ଆସିଲା, ବହୁତ ଭଲ ଆସିଲା। ଆଉ ଗୋଟେ ଧନ୍ୟବାଦ ଦେବି, ଆଜି ଛୋଟ କଳାକାର ହିସାବରେ ମୁଁ ସମସ୍ତଙ୍କ ମନ ଜିତି ପାରିଥିଲି ବୋଲି ଆଜି ମୋର ସବୁ କାମ ଗୁଡ଼ା ଜଲ୍ଦି ଜଲ୍ଦି ହେଲା। ଗୋଟେ MRIର ରିପୋର୍ଟ ଅତି କମ୍ରେ 5 ଘଣ୍ଟା 6 ଘଣ୍ଟାରେ ମିଳିବା କଥା, ଯେଉଁଟାକି ମାତ୍ର 15 ମିନିଟ୍ରେ ମୁଁ ପାଇଯାଇଛି। ଅଲ୍ଟ୍ରାସାଉଣ୍ଡର ରିପୋର୍ଟ 2 ଘଣ୍ଟା ଲାଗେ, ସେଇଟା ମୁଁ ସେଇ 15 ମିନିଟ୍ 10 ମିନିଟ୍ରେ ପାଇଯାଇଛି। କାହିଁକିନା ଗୋଟେ କଳାକାରର ଏତିକି ଭଲ ପାଇବା ଦର୍ଶକ ପାଇଁ ଥାଏ, ସେଇ ଭଲ ପାଇବାଟା ମୋତେ ଆଜି ସମରୁ ମିଳିଛି, ଯେଉଁ ସମରେ ଆଜି ମୋତେ ସବୁ ଜିନିଷରେ ବହୁତ ହେଲ୍ପ କରିଛନ୍ତି। ସେଥିପାଇଁ ସମ୍ ହସ୍ପିଟାଲର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।